ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଭାଇ ଭଉଣୀ ଓ ମୋର ମାଆମାନଙ୍କୁ ମୁଁ ସ୍ୱାଗତ କରୁଛି ପ୍ରାର୍ଥନା ଚ୍ୟାନେଲ ତରଫରୁ। ଆପଣମାନେ ପୁରାଣ ଉପରେ ପର୍ଯ୍ୟବସିତ ବହୁ କାହାଣୀ ଶୁଣିଲେଣି। ଆମର ପାଲା ଗାୟକ ବନ୍ଧୁମାନେ ଏଇ ମଞ୍ଚରେ ଆପଣମାନଙ୍କୁ ମନୋରଞ୍ଜନ ଆପଣମାନଙ୍କର କରାଉଛନ୍ତି, ତା ସାଙ୍ଗେ ସଙ୍ଗେ ପୁରାଣକୁ ଯେଉଁ ନୀତିବାକ୍ୟ ପ୍ରତିଷ୍ଠା କରିବା ପାଇଁ ଲେଖିଛନ୍ତି ମହାପୁରୁଷମାନେ, କବିମାନେ, ବେଦର ମନ୍ତ୍ର, ବେଦର ନୀତି ତାକୁ ପୁରାପୁରି ପାଣିଚିଆ କରି ଗୋଳେଇ ଢାଙ୍କି ଭାଙ୍ଗି ଆପଣମାନଙ୍କ ଆଗରେ ପରିବେଷଣ କରିଛନ୍ତି ପୁରାଣମାନେ। ସେଇ ପୁରାଣରୁ କାହାଣୀ ନେଇ ଆମ ପାଲା ଗାୟକମାନେ ଦେଉଛନ୍ତି। ସେଇଥିରେ ଆଜିର ଗୋଟେ ପରିଚିତ ବିଷୟବସ୍ତୁ ହେଉଛି ହରିଶ୍ଚନ୍ଦ୍ର, ଯାହା ଆପଣମାନେ ଜାଣନ୍ତି। ଆଜି ଦୁଇ ଜଣ ଆମର ପାଲା ଗାୟକ ଏହାକୁ ପରିବେଷଣ କରିବେ। ପରେ ପରେ ଦୁଇଟି ଅଧ୍ୟାୟରେ ଏଇଟା ପର୍ଯ୍ୟବସିତ ହେବ। ହେଲା ସନାତନ ପୁରୀ।
ଆଜ୍ଞା ନମସ୍କାର।
ସେ ପ୍ରଥମେ କରିବେ, ପାଲା ପରିବେଷଣ କରିବେ। ତାଙ୍କ ସାଙ୍ଗରେ ଅଛନ୍ତି ମାୟାଧର ଶତପଥୀ।
ଆଜ୍ଞା ନମସ୍କାର।
ହରିଶ୍ଚନ୍ଦ୍ର କିଛି କାହାକୁ କହିବାକୁ ପଡ଼ିବନି, ଘରେ ଘରେ ହରିଶ୍ଚନ୍ଦ୍ର ପରୀକ୍ଷିତ। ଗୁରୁ ଶିଷ୍ୟଙ୍କର ଯେଉଁ ଅପୂର୍ବ ସମ୍ପର୍କ, ସେ ଜିନିଷଟା ଆଉ ଆପଣମାନେ ଦେଖିବାକୁ, ଆମମାନେ ଦେଖିବାକୁ ନାହିଁ। ଗୁରୁପଦ ନାଁରେ ବହୁ ପ୍ରକାର ଅବ୍ୟବସ୍ଥା ହେଇଛି। ଗୁରୁ ଶବ୍ଦଟାର ଯେପରି ଅମର୍ଯ୍ୟାଦା ହେଇଗଲାଣି। ଗୁରୁଙ୍କ ପାଇଁ ଶିଷ୍ୟ କି କଷ୍ଟ ସହିପାରେ ଆପଣ ହରିଶ୍ଚନ୍ଦ୍ର କାହାଣୀ ଜାଣିଛନ୍ତି, ଦେଖିବେ ପାଲାର ଭିତରେ ଶିଷ୍ୟ କିଭଳି ନିଷ୍ଠା ନେଇପାରେ, ଗୁରୁ ପାଇଁ କ'ଣ କରିପାରେ, ନିଆଁ ଭିତରେ ପଶି ଯାଇପାରେ, ଦୁଃଖ କଷ୍ଟ ସହ୍ୟ କରିପାରେ। ଏ ହେଉଛି ସେ ଭାରତବର୍ଷ, ତାକୁ ଆପଣମାନେ ଦେଖିବେ। ବର୍ତ୍ତମାନ ଆରମ୍ଭ କରୁଛନ୍ତି ସନାତନ ପୁରୀ, ତାଙ୍କୁ ମୁଁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ବିଶ୍ୱବ୍ୟାପକ ବିଶ୍ୱନିୟନ୍ତା ଶ୍ରୀମାନ ସତ୍ୟନାରାୟଣ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି
ବୋଲ।
ନୀଳାଦ୍ରିମଣ୍ଡନ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆରାଧ୍ୟ ଜନନୀ ବୀଣା ପାଣି ବାକବାଦିନୀ କବିକଣ୍ଠ ବିଳାସିନୀ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଶ୍ରୀମାନ ସତ୍ୟନାରାୟଣ ଦେବ ହେ। ଆସ ମହାପ୍ରଭୁ, ଏ ଦିନହୀନ କିଞ୍ଚନ ଜନେ ବାରେ ଦୟା କର।
ହରି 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 ହରି।
ନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଧିଲକ୍ଷ୍ୟଂ ଏକଂ ନୀତଂ ବିମଳବଚନଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱାଂ ନମାମି।
ହରି ହେ ହରି ହେ ହରି।
ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନୀଳଚନ୍ଦ୍ରମା ଦେବ ନାହିଁ କିଏ ଦାସକୁ କ୍ଷମା। ନୀଳାଚଳ
ନୀଳଚନ୍ଦ୍ରମା ଦେବ ନାହିଁ କିଏ କ୍ଷମା।
ଦାସକୁ
ନୀଳାଚଳ ନୀଳଚନ୍ଦ୍ରମା।
ଖେଳ ମାୟା ଖେଳ କଳା ଟଙ୍କା ବଳ। ଖେଳ ମାୟା
ଖେଳ ଟଙ୍କା ମାୟା ବଳ।
ସାରି ଦିଏ ଜୀବ ନରଗାରିମା।
ନୀଳାଚଳ ନୀଳଚନ୍ଦ୍ରମା।
ଦେବ ନାହିଁ କିଏ ଦାସକୁ କ୍ଷମା। ଏ ଅର୍ଚ୍ଚନୀୟ ମୋର ବିଦ୍ୱାନ ମଣ୍ଡଳୀ, ଏ ବିଦଗ୍ଧ କଳା ପାଲାକୁ ଦେଖୁଥିବା ମୋର ଅଗଣିତ ଦର୍ଶକ ଦର୍ଶିକା, ମା ଭଉଣୀ ଆଉ ପାଲାର ଉଦ୍ୟୋକ୍ତା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ ବିଧାନ କରିବା ପାଇଁ ଉତ୍କଳର ଆରାଧ୍ୟ ଦେବତା ଜଗଦୀଶ୍ୱର ଜଗନ୍ନାଥଙ୍କର ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି
ଆଚ୍ଛା ଆଚ୍ଛା, ଉଦ୍ୟୋକ୍ତା, ବେଶ ହରି ବୋଲ ହରି ବୋଲ।
ଆସନ୍ତୁ ଆଜ୍ଞା ଶୁଣିବା ଏକ ପୌରାଣିକର କାହାଣୀ।
କାହାଣୀ।
ସତ୍ୟ ପାଇଁ ରାଜା ହରିଶ୍ଚନ୍ଦ୍ର କିପରି ଦୁଃଖ ସହିଥିଲେ ସେ ବିଷୟରେ ଆଜ୍ଞା କାହାଣୀଟି ଆପଣମାନଙ୍କ ସମ୍ମୁଖରେ ଆମେ ଆଲୋଚନା କରିବା।
କିପରି ଚାଲନ୍ତୁ। ହଁ ଆଜ୍ଞା, ହଁ ଆଜ୍ଞା, ଷୋଳ
ସେ ସୁଧିବର୍ଗେ ପ୍ରଥମେ ଦେଖିବା ଗୋଟିଏ ରାଜ୍ୟ, ସେ ରାଜ୍ୟର ପ୍ରମାଣ କରୁଛନ୍ତି ଆଜ୍ଞା ସ୍ୱଭାବ କବି ଗଙ୍ଗାଧର ମେହେର।
ଆଜ୍ଞା, କଣ ପ୍ରମାଣ କଲେ?
ଆରେ ଅଯୋଧ୍ୟା ନଗର ମହି ସେ ମଧ୍ୟେ ମନୋହର ସେ ବିଶ୍ୱ ମନୋରମା ଦେବୀ କେଳି ଘରର ମା ଦେବୀ କେଳି। ଆଜ୍ଞା କାବ୍ୟ ଆରମ୍ଭରେ ଗୋଟିଏ ରାଜ୍ୟ, ରାଜ୍ୟଟିର ନାମ ହେଉଛି ଅଯୋଧ୍ୟା। ଅଯୋଧ୍ୟା ନଗର ମହି ମଧ୍ୟେ ମନୋହର। ପୃଥିବୀ ପୃଷ୍ଠରେ ଏଇ ଅଯୋଧ୍ୟା ନଗରଟି ଖୁବ ସୁନ୍ଦର ଦେଖାଯାଉଛି।
ଆଜ୍ଞା।
କିପରି ସୁନ୍ଦର?
କେମିତି?
ଗଙ୍ଗାଧର ମେହେର କହିଲେ ଯେ ବିଶ୍ୱ ମନୋରମା ରମା ଦେବୀ କେଳି ଘର। ବିଶ୍ୱ ମନୋରମା ବୋଲନ୍ତେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର କେଳିଘର ସଦୃଶ ଆଜ୍ଞା ଆଜି ଏ ଅଯୋଧ୍ୟା ନଗରଟି ଶୋଭା ପାଉଛି।
ଲକ୍ଷ୍ମୀ। ପାଉଛି, ହଁ।
ଆଚ୍ଛା, ଇଏ ନଗରର ଅଛି କଣ ଆଉ କିଏ ଅଛନ୍ତି, ରାଜା କିଏ, ସେ ବିଷୟରେ ପଣ୍ଡିତେ ମୁଁ ଆପଣମାନଙ୍କୁ ସମ୍ୟକ ସୂଚନା କରୁଛି।
କଣ ଅଛି? କୁହନ୍ତୁ, କୁହନ୍ତୁ, ସର୍ଟରେ କୁହନ୍ତୁ ସାରେ।
ଆଜ୍ଞା ଗ ଅନୁପ୍ରାସ ପଦଟିଏ ଲେଖିଲେ ଗ ଅନୁପ୍ରାସରେ ଆଜ୍ଞା।
ଅନୁପ୍ରାସରେ ହଁ, ଲେଖିଲେ କି?
ଗୌରୀ ମନ ମୋହିତ
ଗୌରୀ ମନ ମୋହିତ
ଶିବରେ ସଦା ସଂଯୁକ୍ତ ଭୂତଗଣ ନିବାସରୁ ପାତାଳ ସଦୃଶ
ଭଲାରେ ଭଲା ଆକାର ସଦୃଶ।
ଗାଡ଼େ ପ୍ରକାଶିତ ପ୍ରଭା
ପ୍ରକାଶିତ ପ୍ରଭା।
ଅନନ୍ତ ମଣି ପ୍ରତିଭା ଭୂତଗଣ ନିବାସରୁ ସେ ଯେ କୈଳାସ
ଭଲାରେ ଭଲା ଯେ କୈଳାସ।
ଗିରିରାଜ ଉପ ମାଲଭି ଗଗନ ବିହୁଇ ସଉଦ। ଆପଣମାନେ ଦେଖିବେ ଏ ରାଜ୍ୟରେ ଧଳା ଧଳା କୋଠା ଘର ଗୁଡ଼ିକ ନଭଶ୍ଚୁମ୍ବୀ ଆକାଶ ଚୁମ୍ବୀ।
ଆଜ୍ଞା। ରାଜ୍ୟରେ ଆଜ୍ଞା। ହଁ ହଁ।
ସେ ରାଜ୍ୟରେ ଆଜ୍ଞା ଯେଉଁମାନେ ଅଛନ୍ତି ସେମାନେ ମହାସୁଖରେ କାଳାତିପାତ କରୁଛନ୍ତି।
କଣ ହେଇଛି? ମହାସୁଖରେ। ହଁ ଆଜ୍ଞା।
କିପରି ସୁଖରେ ଅଛନ୍ତି?
କେମିତି ଅଛନ୍ତି ସାର୍?
ଆଧୁନିକ ଯୁଗର କବି ମାଧବ ସୁଲୋଚନା କାବ୍ୟର ସ୍ରଷ୍ଟା ଭାସ୍କର ଚନ୍ଦ୍ର ନାୟକ ପଦଟିଏ ଲେଖିଲେ।
କବି। କଣ ଲେଖିଲେ ଭାସ୍କର ସାର୍?
ମଣି ମାଣିକ୍ୟର ପାଲଟେ ଏ ଦେଶେ, ମଣି
ମାଣିକର
ପାଲଟେ
ଦେଶେ,
ଆରେ ପିଲାଏ କିଣତି କୋଳି
ହୋ ଥିଲା ସେ କିଣତି ପଳି,
ରନ୍ଧନ କରନ୍ତି ସେ ଦେଶେ ଲଳନା, ରନ୍ଧନ
କରନ୍ତି ସେ ଦେଶେ ଲଳନା,
ଆରେ ଚନ୍ଦନ ଗରୁ ଜାଳି
ହୋ ଚନ୍ଦନ ଗରୁ ଜାଳି।
ସେ ରାଜ୍ୟର ଲୋକମାନେ ଆଜ୍ଞା ପିଲାମାନେ ମଣିମାଣିକ୍ୟର ପାଲଟରେ କୋଳି କିଣନ୍ତି ଏବଂ ସେ ଦେଶର ସ୍ତ୍ରୀ ଲୋକମାନେ ଚନ୍ଦନ କାଠ, ଅଗରୁ କାଠ ଇତ୍ୟାଦି ଜାଳି ଆଜ୍ଞା ରୋଷେଇ କରିଥାନ୍ତି।
ହଁ ଆଜ୍ଞା। ବାସ୍, ବାସ୍। ବେଶ।
ଏପରି ଏକ ଧନାଢ୍ୟ ରାଜ୍ୟ। ସେ ରାଜ୍ୟରେ କିଏ ରାଜା ଥିଲେ?
ସାର୍, କିଏ ଥିଲେ?
ସେ ରାଜ୍ୟର ରାଜା ଥିଲେ ଆଜ୍ଞା ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର, ହଁ, ଧାର୍ମିକ।
ହରିଶ୍ଚନ୍ଦ୍ର ରାଜପଣ କରୁଛନ୍ତି, ସତ୍ୟବନ୍ତ, ନ୍ୟାୟବନ୍ତ, ପୁଣ୍ୟବନ୍ତ ରାଜା ସିଏ। ଦିନେ ତାଙ୍କର ମନ୍ତ୍ରୀ ପରିଷଦ ମାନଙ୍କୁ ଡକାଇ ରାଜା କହିଲେ, କାଲି ପ୍ରଭାତରେ ମୁଁ ମୃଗୟା କରିବାକୁ ଯିବି।
ଡକାଇ କଣ କହିଲେ?
ରାଜାଙ୍କର ପଣ୍ଡିତେ ମୃଗୟା କରିବା ଏକ ସଉକ ଥିଲା। ତେଣୁ ରାଜା ହରିଶ୍ଚନ୍ଦ୍ର ମୃଗୟା କରିବା ପାଇଁ ବନକୁ ଆଜ୍ଞା ବାହାରିଲେ। ଯେତେବେଳେ ବନକୁ ବାହାରିଲେ, ତାଙ୍କ ସଙ୍ଗରେ ପାତ୍ର ପରିଷଦ ମାନେ ଚାଲୁଛନ୍ତି, ସୈନ୍ୟ ସେନାପତି ଏମାନେ ସମସ୍ତେ ଚାଲିଛନ୍ତି।
କଣ ହେଲା? ଯାଉଛନ୍ତି, ଆଜ୍ଞା। ବେଶ।
ଆଜ୍ଞା ପଦଟିଏ ଲେଖିଲେ କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ।
କଣ ଲେଖିଲେ? ବସୁ।
ତେଣେ ମୃଗୟା ବିନୋଦେ ରଜା
ହୋ ମୃଗୟା ବିନୋଦେ ରାଜା,
ଅସବାଜି ଧ୍ୱଜା
ସଜା,
କବି ବିଦୂଷକ ପାଇକ ଗହଣେ,
କବି ବିଦୂଷକ ପାଇକ ଗହଣେ, ପାଇକ
ଡଗରା ପ୍ରଜା
ପାଇକ ଡଗରା ସଜା।
ରାଜା ସୈନ୍ୟ ସାମନ୍ତମାନଙ୍କ ଗହଣରେ ଆଜ୍ଞା ବନରେ ଆଜ୍ଞା ମୃଗୟା ଆସରରେ ଚାଲି ଯାଇଛନ୍ତି।
ଚାଲିଛନ୍ତି।
ଏ ସମୟରେ ହେଇଛି କ'ଣ କି ଆଜ୍ଞା, ପ୍ରାକୃତିକ ଶୋଭା ଦେଖିବାରେ ହରିଶ୍ଚନ୍ଦ୍ରଙ୍କର ମନ ଯେତେବେଳେ ଲାଗିଯାଇଛି।
କଣ ହେଲା? ଆଚ୍ଛା।
ଆଜ୍ଞା କିପରି ତାଙ୍କର ମନ ଲାଗିଛି?
କେମିତି ଲାଗିଛି?
ଦୃଶ୍ୟ ଭାସୁଥିଲା ଦୃଷ୍ଟି କୁମାରଙ୍କ,
ଦୃଷ୍ଟି ଭାସୁଥିଲା ଦୃଷ୍ଟି କୁମାରଙ୍କ,
ଆରେ ଭାବେ ଭାସୁଥିଲା ମନ,
ହୋ ଭାବେ ଭାସୁଥିଲା ମନ,
ଯେ କାଳେ କର୍ଣ୍ଣରେ ପଡ଼ିଲା ତାଙ୍କର, ଏକା
କାଳେ କର୍ଣ୍ଣରେ ପଡ଼ିଲା ତାଙ୍କର,
ନାରୀର କ୍ରନ୍ଦନ ସ୍ୱନ,
ହୋ ନାରୀର କ୍ରନ୍ଦନ ସ୍ୱନ।
ଆଜି ଆଜ୍ଞା ଲକ୍ଷ୍ୟ କରିବେ, ଯେତେବେଳେ ହରିଶ୍ଚନ୍ଦ୍ରଙ୍କ ମନ ପ୍ରାକୃତିର ଶୋଭା ଦେଖିବାରେ ଲାଗିଯାଇଛି, ଠିକ ସେଇ ପ୍ରକାରରେ ରାଜା କାନ ଡେରି ଶୁଣିଲେ ଯେ କିଏ ଜଣେ ନାରୀଟିଏ କିଏ ଜଣେ ଆଜ୍ଞା କାନ୍ଦୁଛି ଜଙ୍ଗଲରେ।
ଲାଗିଛି। କଣ ଶୁଣିଲେ? କାନ୍ଦୁଛି, ହଁ।
ରାଜା ଆଶ୍ଚର୍ଯ୍ୟ ହେଇଗଲେ।
ଆହା।
କହିଲା, ଆରେ ଜଙ୍ଗଲରେ କିଏ ଏପରି କାନ୍ଦୁଛି, ଏ ନାରୀର କଣ୍ଠସ୍ୱର? ତେଣୁ ଏ କଥା ଚିନ୍ତା କରି ରାଜା ତାଙ୍କର ଘୋଡ଼ାକୁ ସେଇ ଦିଗରେ, ଶବ୍ଦ ଆସୁଥିବା ଦିଗରେ ଛୁଟେଇ ଦେଲେ।
ଛୁଟେଇ ଦେଲେ ଆଜ୍ଞା, ହଁ।
ଆଜ୍ଞା ଶବ୍ଦ ଆସୁଥିବା ଦିଗରେ ଯେତେବେଳେ ହରିଶ୍ଚନ୍ଦ୍ର ତାଙ୍କ ଘୋଡ଼ାକୁ ଆଜ୍ଞା ଛୁଟେଇ ଦେଲେ, ଆଜ୍ଞା ଘୋଡ଼ାଟି ଯାଇ ଯେତେବେଳେ ଠିକ ସ୍ଥାନରେ ପହଞ୍ଚିଗଲା, ଦେଖିଲେ ଆଜ୍ଞା ବୃକ୍ଷରେ ବନ୍ଧା ହୋଇଛନ୍ତି ଦୁଇ ଜଣ ନାରୀ।
କଣ ହେଲା?
ଏବଂ ଆଜି ଆଜ୍ଞା ଦୁଇ ଜଣ ନାରୀ ବନ୍ଧା ହେଇଛନ୍ତି, ଦୁଇ ଜଣଙ୍କ ଆଖିରୁ ଧାର ଧାର ଲୁହ ବହି ଯାଉଛି, ଦୁଇ ଜଣ ଆଜ୍ଞା କ୍ରନ୍ଦନରତା ଅଛନ୍ତି।
ବେଶ।
ରାଜା ହରିଶ୍ଚନ୍ଦ୍ର ଯେତେବେଳେ ଦୁଇ ଜଣ ନାରୀକୁ ଆଜ୍ଞା କାନ୍ଦୁଥିବାର ଦେଖିଲେ, ପଚାରିଲେ, ମା, ତୁମେ କାନ୍ଦୁଛ କାହିଁକି?
ଦେଖିଲେ। କାହିଁକି?
ତୁମକୁ ଏପରି ଦଶା ଦେଇଛି କିଏ? ହରିଶ୍ଚନ୍ଦ୍ର ଯେତେବେଳେ ଦୁଇ ଜଣ ନାରୀକୁ ଆଜ୍ଞା କାନ୍ଦୁଥିବାର ଦେଖିଲେ, ପଚାରିଲେ, ମା, ତୁମେ କାନ୍ଦୁଛ କାହିଁକି?
ଦେଖିଲେ। କାହିଁକି?
ତୁମକୁ ଏପରି ଦଶା ଦେଇଛି କିଏ?
ସେତେବେଳେ
ନାରୀ ଦୁଇ ଜଣକ କାନ୍ଦି କାନ୍ଦି କହିଲେ, ରାଜନ, ବିଶ୍ୱାମିତ୍ର ମହାତପା ତପସ୍ୱୀ ପ୍ରବର ରାଜା,
ଏ ରାଜନ, ତପସ୍ୱୀ ପ୍ରବର,
ତାଙ୍କ ରୋଷେ କବଳିତ ହୋଇବେନି ସାର ନୃପ,
ହୋଇବେ ନିସାର,
କାନ୍ଦି କାନ୍ଦି କହିଲେ, ବିଶ୍ୱାମିତ୍ର ତପସ୍ୱୀ ଆମକୁ ଏ ଦଣ୍ଡ ଦେଇଛନ୍ତି। ରାଜା ପଚାରିଲେ, ଆପଣ ଦୁଇ ଜଣ କିଏ ସେ? ସେତେବେଳେ ସେ ନାରୀ ଦୁଇ ଜଣ କହିଲେ, ଆମେ ହେଉଛୁ କ୍ଷୁଧା ଏବଂ ତୃଷା।
କଣ କହିଲେ?
ଏ କ୍ଷୁଧା ତୃଷା ଦୁଇ ଜଣଙ୍କୁ ବିଶ୍ୱାମିତ୍ର ବାନ୍ଧି ପକେଇଛନ୍ତି। କାହିଁକି ବାନ୍ଧିଛନ୍ତି?
କାହିଁକି?
ନା, ତାଙ୍କ ତପସ୍ୟାରେ ବାଧା ଦେବାରୁ ସେ ଆମକୁ ଏପରି ବାନ୍ଧି ଦେଇଛନ୍ତି। ରାଜା ହରିଶ୍ଚନ୍ଦ୍ର କହିଲେ, ମୁଁ ହେଉଛି ଏ ରାଜ୍ୟର ରଜା, ପ୍ରଜାମାନଙ୍କୁ ନ୍ୟାୟ ଦେବା ହେଉଛି ମୋର କାମ।
ରାଜା। ମୋର ଧର୍ମ, ହଁ।
ଆଜ୍ଞା କଲେ କ'ଣ କି, ରାଜା ଦୁଇ ଜଣ ନାରୀକୁ ଆଜ୍ଞା ଖୋଲିଦେଲେ। ଯେତେବେଳେ ଦୁଇ ଜଣ ନାରୀକୁ ଖୋଲି ଦେଇଛନ୍ତି, ଏଇ ସମୟରେ ମହାତପା ବିଶ୍ୱାମିତ୍ର ଋଷି ଆସି ଉପସ୍ଥିତ ହେଲେ।
ହେଇଛି କଣ?
ଡାକିଦେଲେ, ହରିଶ୍ଚନ୍ଦ୍ର।
ଏ ହରିଶ୍ଚନ୍ଦ୍ର, ଆରେ କାହା ଅନୁମତି ନେଇ ଏ ନାରୀ ଦୁଇ ଜଣଙ୍କୁ ତୁ ବନ୍ଧନରୁ ମୁକ୍ତି କରିଛୁ, କହ।
ମହାଭାଗ, ଆପଣ ମୋ ରାଜ୍ୟରେ ଯେଉଁ ଦୁଇ ଜଣ ନାରୀକୁ ଯେଉଁ ଦଣ୍ଡ ବିଧାନ କରିଥିଲେ, ସେମାନେ ପ୍ରକୃତରେ ଦୋଷୀ ନୁହନ୍ତି।
ଦୋଷୀ ନୁହନ୍ତି।
ମୁଁ ଉପଲବ୍ଧି କଲି ମୋ ରାଜ୍ୟରେ ନାରୀମାନଙ୍କ ପ୍ରତି ଅତ୍ୟାଚାର, ତେଣୁ ଆଜ୍ଞା ମୁଁ ସେମାନଙ୍କୁ ଖୋଲି ଦେଇଛି।
ତାହେଲେ ଶୁଣ ରାଜନ, ତମେ ଯଦି ଏତେ ଧାର୍ମିକ ପୁରୁଷ, ଏତେ ମହତ୍ୱପୂର୍ଣ୍ଣ ପୁରୁଷ, ମୁଁ ଯାହା ମାଗିବି ତମେ ଅକୁଣ୍ଠିତ ଚିତ୍ତ ଦେଇପାରିବ?
ମହାଭାଗ, ମୁଁ ଜଣେ ରାଜା, ତେଣୁ ଆପଣ ଯାହା ମାଗିବେ ମୁଁ ତା ନିଶ୍ଚିତ ରୂପେ ଆପଣଙ୍କୁ ପ୍ରଦାନ କରିବି।
ଆଉ ତାହେଲେ ମାଗୁଛି, ଶୁଣ।
କୁହନ୍ତୁ ମହାଭାଗ। କହିଲେ, ସେମିତି କହିଲେ ହବନି।
ନା, ସତ୍ୟ।
ଆଗେ ତୁମେ ସତ୍ୟ କର।
ସତ୍ୟ ସତ୍ୟ।
ତାପରେ ମୁଁ ଯାହା ମାଗିବି, ମୁଁ ମାଗିବି ଯାହା ତୁମେ ଦବ।
ଆଜ୍ଞା।
ସତ୍ୟ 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 ବୋଲି ବୋଲ ତିନି
ବାର,
ଯା ମାଗିବ ଦେବୀ ତାହା ପ୍ରଦାନ ବାବର। ଏ ନରବର, ଆପଣ ସତ୍ୟ କରନ୍ତୁ, ମୁଁ ଯାହା ମାଗିବି ତାହା ପ୍ରଦାନ କରିବି।
ଆଜ୍ଞା। ଓହୋ, ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ହରିଶ୍ଚନ୍ଦ୍ର ଆଜ୍ଞା ସତ୍ୟ କରିଦେଲେ, ଶଙ୍ଖ ଟେକି ଆଜ୍ଞା ଶଙ୍ଖରେ ପାଣି ଦେଇ ସତ୍ୟ କରିଦେଲେ ଯେ ମୁଁ ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ
ବେଶ। ଯାହା ମାଗିବେ ମୁଁ ଅକୁଣ୍ଠିତ ଚିତ୍ତରେ ଦେବି।
ହରିଶ୍ଚନ୍ଦ୍ର କହେ, ବିଶ୍ୱାମିତ୍ର କହିଲେ, ହରିଶ୍ଚନ୍ଦ୍ର, ତୁମେ ଯେତେବେଳେ ସତ୍ୟ କରିଛ, ମୁଁ ମାଗୁଛି, ଏ ଅଯୋଧ୍ୟା ରାଜକୁ ମତେ ଅର୍ପଣ କରି ତୁମେ ରାଜ୍ୟ ତ୍ୟାଗ କରି ପଳାୟନ କର।
କଣ? କରିଛ। କଣ?
କାଲି ପ୍ରଭାତରୁ ତୁମେ ରାଜ୍ୟ ତ୍ୟାଗ କରି ପଳାୟନ।
ଏ ରାଜ୍ୟରୁ ବିତାଡ଼ିତ ହେଇଯାଅ।
ଏ କଥା ଆଜ୍ଞା ଯେତେବେଳେ ହରିଶ୍ଚନ୍ଦ୍ର ସତ୍ୟ କରିଛନ୍ତି, ତେଣେ ଯାଇ ଘରେ ପହଞ୍ଚିଗଲେ।
ବାସ୍। ହଁ ହଁ।
ଶୈବ୍ୟା ଏବଂ ପୁତ୍ର ରୋହିତାଶ୍ୱ ଏ ଦୁଇ ଜଣ ଯେତେବେଳେ ଏ ଖବର ପାଇଲେ, ହରିଶ୍ଚନ୍ଦ୍ର ଯେତେବେଳେ ସେଇ ଦୁଇ ଜଣଙ୍କୁ ଏ କଥା ଜଣେଇଲେ, ସେ ଦୁଇ ଜଣ ଭାରି ଖୁସି ହେଲେ।
ପାଇଲେ, ଜଣେଇଦେଲେ, ଖୁସି ହେଇଗଲେ ଅତି ଆନନ୍ଦରେ।
ବିଶ୍ୱାମିତ୍ରକୁ ଆପଣ ରାଜ୍ୟ ପ୍ରଦାନ କରିଛନ୍ତି, ରାଜ୍ୟର ଯେଉଁ ଘନଘଟା ଅଛି ସେଥିରୁ ମୁକ୍ତ ହେଇଯାଇଛନ୍ତି ଆମେ।
ହଁ ହଁ ହଁ। ବେଶ।
ଆମେ ରାଜ୍ୟ ତ୍ୟାଗ କଲି କାଲି ପ୍ରଭାତରେ ପଳେଇ ତେଣୁ ଆଜ୍ଞା ରାଜ୍ୟ ତ୍ୟାଗ କରି ପଳେଇ ଯିବା ପାଇଁ ସିଦ୍ଧାନ୍ତ ହେଇଗଲା।
ପଳେଇ ଯିବା। ହଁ ସ୍ୱାମୀ, ଚାଲ। ସିଦ୍ଧାନ୍ତ ନେଇଗଲେ।
ସମସ୍ତ ପ୍ରକାର ଆଳି ଅଳଙ୍କାର ଯାହା ଥିଲା ସଭ୍ୟତାକୁ ପରିତ୍ୟାଗ କଲେ।
ବାସ୍।
ରାଜା ହରିଶ୍ଚନ୍ଦ୍ର ରାଜକୀୟ ପୋଷାକମାନ ପରିତ୍ୟାଗ କଲେ।
ପରିତ୍ୟାଗ କରି ଦେଇଛନ୍ତି।
କରିସାରିଲା ପରେ ଆଜ୍ଞା ଧୀରେ ଧୀରେ ସିଆଡ଼େ ରାତି ପାଇବାକୁ ବସିଲା।
କଣ ହେଲା? ବାସ୍।
ଆଜ୍ଞା ଲେଖିଲେ କିଏ?
କିଏ ଲେଖିଲେ?
କାଳିଦାସ ପଦଟିଏ ଲେଖିଲେ।
କଣ ଲେଖିଲେ ପଦଟି? ଖାଲି ଚୁମକେ ହଉ ଆଜ୍ଞା।
ପ୍ରଭାତ ବାତାତି କମ୍ପିତା କୃତି କୁମୁଦବତୀ ରେଣୁପି ସଙ୍ଗ ବିଗ୍ରହ। ଆରେ ନମାନିଷ ପଦ୍ମଂ କୋପିତେବ ପଦ୍ମିନୀ ଅନ୍ୟ ସଙ୍ଗମଂ ନ ସଂଶୟତେ।
ହେ ହେ, ରହିଯା।
ରାତି ଆଜ୍ଞା ପାହୁଛି।
ହଁ।
ପ୍ରଭାତ ବାତାହତି କମ୍ପିତା କୃତି କୁମୁଦବତୀ ରେଣୁପି ସଙ୍ଗ ବିଗ୍ରହ ନମାନିଷ ପଦ୍ମ କପିତେବ ପଦ୍ମିନୀ ଅନ୍ୟ ସଙ୍ଗମଂ ନ ସଂଶୟତେ।
ବିଗ୍ରହ। ବାସ୍ ବାସ୍।
ଲେଖିଲେ କବି ସମ୍ରାଟ ଭଞ୍ଜ।
କଣ ଲେଖିଲେ?
ଭୁଜଙ୍ଗମେ ବିଟପିକୁ ଛାଡ଼ିଲେ,
ଭୁଜଙ୍ଗମେ ବିଟପିକୁ ଛାଡ଼ିଲେ,
ଭୁଜଙ୍ଗମେ ବିଟପିକୁ ଲୋଡ଼ିଲେ,
ଭୁଜଙ୍ଗମେ ବିଟପିକୁ ଲୋଡ଼ିଲେ।
ସର୍ପଜମକ ଭୁଜଙ୍ଗମେ ବିଟପିକୁ ଛାଡ଼ିଲେ, ଭୁଜଙ୍ଗମେ ବିଟପିକୁ ଲୋଡ଼ିଲେ, ଭୁଜଙ୍ଗମ ବୋଲନ୍ତେ ପକ୍ଷୀ, ପକ୍ଷୀମାନେ ବିଟପି ବୋଲନ୍ତେ ବସାକୁ ତ୍ୟାଗ କଲେ।
ସେଇ ପଦଟି। ଛାଡ଼ିଲେ। ଲୋଡ଼ିଲେ। ପକ୍ଷୀ। ବାସ୍ ବାସ୍।
ଭୁଜଙ୍ଗମେ ବିଟପିକୁ ଛାଡ଼ିଲେ, ଭୁଜଙ୍ଗମ ବୋଲ ଭଲ ଭୁଜଙ୍ଗମ ବୋଲନ୍ତେ ସର୍ପ, ଇଏ ସର୍ପ ମାନେ ଆଜ୍ଞା କଣ କଲେ?
ବାସ୍ ବାସ୍। ସର୍ପ।
ବିଟପି ବୋଲନ୍ତେ ବସାକୁ ଫେରି ଆସିଲେ।
ଫେରି ଆସିଲେ, ହଁ ଯାଉ।
ଆଜ୍ଞା ଆଉ ହେଲା କଣ?
ଆଉ ହେଲା କଣ?
ହେଲା ବାସରେ ଆଛନ ପଦ୍ମିନୀ,
ହେଲା ବାସରେ ଆଛନ ପଦ୍ମିନୀ,
ହେଲା ବାସରେ ଆଛନ ପଦ୍ମିନୀ,
ହେଲା ବାସରେ ଆସନ ପଦ୍ମିନୀ।
ଆଜ୍ଞା, ପଦ୍ମିନୀ ବୋଲନ୍ତେ ପଦ୍ମଫୁଲ।
ପଦ୍ମଫୁଲ।
ଇଏ ସୂର୍ଯ୍ୟଙ୍କୁ ପାଇଲା ପରେ ବାସର ବୋଲନ୍ତେ ମଧୁସଜ୍ଜା ରାତି ଯାପନ କଲା।
ବାସ ବାସ।
ଆଜ୍ଞା, ବାସର ବୋଲନ୍ତେ ଆଜ୍ଞା ଘର କାମ। ଆଜ୍ଞା, ପଦ୍ମିନୀ ଜାତୀୟ ନାୟିକା ମାନେ ଶଯ୍ୟା ତ୍ୟାଗ କରି ନିଜ ଘର କାମରେ ସମସ୍ତେ ବ୍ୟସ୍ତ ହେଇଗଲେ।
ବାବା, ହଁ ହଁ।
ଆଜ୍ଞା, ରାତିଟି ପାହିଗଲା।
ପାଇଗଲା।
ପାଇଗଲା ପରେ ଆଜି ଆଜ୍ଞା କଥା ଅନୁସାରେ, ସର୍ତ୍ତ ଅନୁସାରେ, ସବ୍ୟାକୁ ଧରି ରାଜା ଆଜ୍ଞା ବାହାରିଲେ, ଯିବେ ରାଜ୍ୟ ଛାଡ଼ି ଚାଲିଯିବେ।
ପରେ କଣ ହେଲା ସାର୍? ସର୍ତ୍ତ ଅନୁସାରେ ଚାଲିଯିବେ ଆଜ୍ଞା।
ଏ ପଣ୍ଡିତ ବାକ୍ୟ ଯେତେବେଳେ ହରିଶ୍ଚନ୍ଦ୍ର ରାଜ୍ୟ ଛାଡ଼ି ଚାଲିଯିବାକୁ ବସୁଛନ୍ତି, ପ୍ରଜା ପରିଜନ ମାନେ ସମସ୍ତେ ଯେତେବେଳେ ଖବର ପାଇଗଲେ, ଆଜ୍ଞା ରାଜଧାନୀର ଉପକଣ୍ଠରେ ସମସ୍ତେ ଆଜ୍ଞା ଉପସ୍ଥିତ ହେଇଗଲେ।
ହେଲା କଣ? ପାଇଗଲେ। ଉପସ୍ଥିତ ହେଇଗଲେ।
ପ୍ରିୟ ପରିତମ ପ୍ରଜାବ୍ରତ ପାଳନ କରୁଥିବା ରାଜା ହରିଶ୍ଚନ୍ଦ୍ର, ଆଜି ପୁତ୍ରବ୍ରତ ପାଳନ କରୁଥିବା ରାଜା ହରିଶ୍ଚନ୍ଦ୍ର ଯେତେବେଳେ ଚାଲି ଯାଉଛନ୍ତି, ସମସ୍ତେ
ଚାଲି ଯାଉଛନ୍ତି, କାହାରି ମନରେ ସୁଖ ନାହିଁ। ହଁ।
ଆଜ୍ଞା, ରାଜା ସେମାନଙ୍କୁ ବୁଝେଇ ଦେଇ କହିଲେ।
କଣ କହିଲେ?
କର୍ମ ବାମ ହେଲା
ବେଳେ ଏବେ, କର୍ମ ବାମ ହେଲା ବେଳେ,
ଆରେ କଳପେ ଗରଳ
ଫଳେ, କଳପେ ଗରଳ ଫଳେ,
ଆଉ ବସିଲେ ଯେ ଡାଳେ ତୁଟି ଯାଏ। ଆରେ ରାଜାକୁ ହେଲା ଏ କାଳେ। ରାଜାଙ୍କୁ ଆଜ୍ଞା ଏପରି ଏକ ସମୟ ଆସିଲା, କର୍ମ ତାଙ୍କର ବାମ। ରାଜା ଚିନ୍ତା କଲେ କର୍ମ ବାମ ହେଲାଣି।
ବାମ ହେଲାଣି।
ତେଣୁ କର୍ମ ବାମ ଯେତେବେଳେ ହେଇଛି, ତାଙ୍କୁ ରାଜ୍ୟ ତ୍ୟାଗ କରି ଯିବାକୁ ପଡୁଛି।
ଯିବାକୁ ପଡିବ।
ଆଜ୍ଞା, ୟା ପରେ ମୋର ମାୟାଧର ବାବୁ ଆସିବେ, ମାୟାଧର ବାବୁ ଆସିବେ। ମୁଁ ହରିଶ୍ଚନ୍ଦ୍ରଙ୍କର ବିଷୟ କରୁଥିଲି ଏବଂ ଛାଡ଼ିଛି ଯେ ରାଜା ବାହାରିଛନ୍ତି ମୃଗୟାକୁ ନେଇ ବାହାରିଛନ୍ତି, ପଳେଇବେ ରାଜ୍ୟ ଛାଡ଼ି।
କୋଉଠି ଛାଡ଼ିଛନ୍ତି ସାରେ? ରାଜ୍ୟ ଛାଡ଼ି।
ରାଜ୍ୟ ଛାଡ଼ିକି ରାଜା ଯେତେବେଳେ ବାହାରିଛନ୍ତି ଯିବା ପାଇଁ, ତାଙ୍କ ସହିତ ରାଣୀ ସବ୍ୟା ମଧ୍ୟ ବାହାରିଛନ୍ତି ଯିବା ପାଇଁ।
ବାହାରିଛନ୍ତି ଆଜ୍ଞା।
ତେଣୁ ରାଜା ସବ୍ୟାକୁ ବୁଝାଉଛନ୍ତି ଯେ ତୁମେ ସେ ଯାଅ ନାହିଁ ମୋ ସହିତ, କହିଲେ ମୋ ସହିତ ଅନେକ ଦୁଃଖ କଷ୍ଟ ତମେ ଭୋଗିବ, ତୁମେ ତୁମର ବାପ ଘରକୁ ଚାଲିଯାଅ।
ହଁ, ହଁ। ହଁ, ହଁ, ଭୋଗିବ। ଚାଲିଯାଅ, ଚାଲିଯାଅ।
ତେଣୁ ଏ କଥା ରାଜା ବୁଝୁଛନ୍ତି। ସବ୍ୟା ପ୍ରକୃତରେ ତାଙ୍କ ବାପ ଘରକୁ ଗଲେ କି ହରିଶ୍ଚନ୍ଦ୍ରଙ୍କ ସହିତ ଗଲେ, ମୋର ମାୟାଧର ଆସିଲା ପରେ ଏଇଠୁ ଆଜ୍ଞା ବିଷୟଟାକୁ ସେ ନେଇଯିବେ।
ହଁ ହଁ ବାସ୍ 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 ବାସ୍।
ଆଜ୍ଞା, ସକାଳ ହେଇଯାଉଛି, ରାତି ପାହି ଯାଉଛି।
ହେଇଯାଉଛି।
ଯେ ଉଠୁଛନ୍ତି ଆଜ୍ଞା, ସମସ୍ତେ ନିଦ୍ରା ତ୍ୟାଗ କରି ଉଠୁଛନ୍ତି।
ନିଦ୍ରା ତ୍ୟାଗ କରି
ବନ୍ଦନା ଗାଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର, ଉତ୍କଳର ଆରାଧ୍ୟ ଦେବା ବଡ଼ ଠାକୁର।
ବା ବା ବା, କେମିତି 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 ବନ୍ଦନାଟି ହଉଛି ଦେଖିବା।
କେମିତି ବନ୍ଦନା ଟିକେ ଗାଉଛନ୍ତି? ସକଳ ତୀର୍ଥର ଆଧାର ଯେ ପାଦ,
ସକଳ ତୀର୍ଥର ଆଧାର ଯେ ପାଦ,
ସେ ପାଦରେ ଚିତ୍ତ ଲଗାରେ, ବଡ଼ ଦେଉଳେ ବସିଛି
ଜଗାରେ, ବଡ଼ ଦେଉଳେ ବସିଛି ଜଗାରେ।
ମାୟାଧର ବାବୁ ଏବେ ମୋର କରିବେ ଗମନ,
ବଡ଼ ଦେଉଳେ ବସିଛି ଜଗାରେ।
ଆଜ୍ଞା, ସବ୍ୟା ରାଣୀ ହରିଶ୍ଚନ୍ଦ୍ରଙ୍କ ସହିତ କଲେ କି ଗମନ,
ବଡ଼ ଦେଉଳେ ବସିଛି ଜଗାରେ।
ଏଇଠାରୁ ଭାଇ ମୋର ପଦ ତୁଳି ନେବେ,
ବଡ଼ ଦେଉଳେ ବସିଛି ଜଗାରେ।
ଟିକେ ଟିକେ କର୍ତ୍ତା ବସ୍ତୁ ସେ ସଧୀରେ କହିବେ,
ବଡ଼ ଦେଉଳେ ବସିଛି ଜଗାରେ, ବଡ଼ ଦେଉଳେ ବସିଛି ଜଗାରେ।
ଗାୟକ ସନାତନ ପୁରୀ ସେ କେବଳ ବିଶ୍ୱାମିତ୍ରଙ୍କର କଥାରେ ହରିଶ୍ଚନ୍ଦ୍ରଙ୍କର ରାଜ୍ୟ ପ୍ରଦାନ ଏବଂ ବନଗମନ କଥାଟି କହିଛନ୍ତି। ପରବର୍ତ୍ତୀକୁ ଆମେ ଆସିବା। ପ୍ରକୃତରେ ଦେଖିବାକୁ ଗଲେ ବିଶ୍ୱାମିତ୍ର ତାଙ୍କ ଜୀବନ କାଳ ଭିତରେ କ'ଣ କ'ଣ ନ କରିଛନ୍ତି, ପୁରାଣରେ ତାଙ୍କର କାର୍ଯ୍ୟାବଳୀ ଅତ୍ୟନ୍ତ ମହତ୍। ଭାରତୀୟ ସଂସ୍କୃତିରେ ଦୁଇଟି ଋଷି ବିଶ୍ୱାମିତ୍ର ବଶିଷ୍ଠ, ପରସ୍ପର ବିରୋଧୀ ପୁଣି ପରସ୍ପର ମିତ୍ର, ଧର୍ମର ଏ ଅଦ୍ଭୁତ ଚିତ୍ର। ସେଇ ବିଶ୍ୱାମିତ୍ର ଯିଏ ଏତେ କଥା କରିପାରିଛନ୍ତି, ନିଜର ଶିଷ୍ୟକୁ ପରୀକ୍ଷା କରିବା ପାଇଁ ଏତେ ନିଷ୍ଠୁର ହେଇପାରନ୍ତି, ତାହା ଆପଣ ଦେଖିବେ। ନିଷ୍ଠୁରତାର ତ ଉଦାହରଣ ଏପର୍ଯ୍ୟନ୍ତ ହେଇନାହିଁ। ମୁଁ ଭାବୁଛି ପରବର୍ତ୍ତୀ କାଳରେ ଆମର ଯେ ମାୟାଧର ଶତପଥୀ ଆସିବେ, କାରଣ ବଣକୁ ଯାଉଛନ୍ତି, ରାଜ୍ୟ ନେଇଯିବା ତ ଗୋଟେ ନିଷ୍ଠୁରତା, କିନ୍ତୁ ଜଣାପଡ଼ିନି କିଭଳି ନିଷ୍ଠୁର ହେଇପାରନ୍ତି ଗୁରୁ, ପରୀକ୍ଷାରେ କିଭଳି ପ୍ରମାଣ ଦେଇଥାନ୍ତି। ଆମେ ସମସ୍ତେ ଭଗବାନଙ୍କୁ ପରୀକ୍ଷା କରୁଛେ, ଭଗବାନ ପରୀକ୍ଷା କଲେ ଆମେ ବିଚଳିତ ହେଉଛେ। ଦେଖନ୍ତୁ ଗୁରୁ କ'ଣ ପରୀକ୍ଷା କରିବେ। ଜୟ ଜଗନ୍ନାଥ। ଆପଣ ବିଦାୟ ଦିଅନ୍ତୁ। ଆସନ୍ତୁ ମାୟାଧର ଶତପଥୀ ଆସି ଯାଇଛନ୍ତି। ଆମର ଶ୍ରୀ ମାୟାଧର ଶତପଥୀ। ୟା ଭିତରେ ବିଚିତ୍ର ନାଟକୀୟ ପରିସ୍ଥିତି ସୃଷ୍ଟି ହେଇଛି। ଏକ ଜଙ୍ଗଲରେ ମୃଗୟା ଅବକାଶରେ ଯାଇଛନ୍ତି ପୁଣ୍ୟଶ୍ଲୋକ ରାଜା ହରିଶ୍ଚନ୍ଦ୍ର। ନାରୀର କ୍ରନ୍ଦନ ଶୁଣି ସେ ଧାଇଁ ଯାଇଛନ୍ତି। ଧାଇଁ ଦେଖିଲେ କାନ୍ଦୁଛନ୍ତି। କାରଣ ବୁଝିଲେ କ୍ଷୁଧା ଆଉ ତୃଷା ବନ୍ଧନ ହେଇଛନ୍ତି। ଦେଖନ୍ତୁ ପ୍ରତୀକ, କ୍ଷୁଧା ଏଠି ହେବ ନାହିଁ, ଏଠି ତୃଷା ହେବ ନାହିଁ, ଏହାକୁ ଦେଖେଇଛନ୍ତି। ଦୁଇ ଜଣ ସ୍ତ୍ରୀ ଲୋକ ଭାବରେ ତାଙ୍କୁ ବନ୍ଧା ହେଇଛି। ଇଏ ନ ବୁଝିପାରି ଯାଇ ସେମାନଙ୍କୁ ଖୋଲିଛନ୍ତି। ଖୋଲିକରି ଋଷିଙ୍କର କ୍ରୋଧର ଶିକାର ହେଇଛନ୍ତି ଏବଂ ନିଜର ରାଜ୍ୟକୁ ଛାଡ଼ି ଦେଇଛନ୍ତି ଏବଂ ସେଥିରେ ତାଙ୍କର ଦୁଃଖ ନାହିଁ। ଏ ହେଉଛି ଭାରତବର୍ଷ। ଏବଂ ସେଥିରେ ନିଜର ପତ୍ନୀ ଶୈବ୍ୟା ଏବଂ ପୁତ୍ର ରୋହିତାଶ୍ୱଙ୍କୁ ନେଇକି ବାହାରୁଛନ୍ତି। ଅସଲ ନାଟକ ଅପେକ୍ଷା କରିଛି ଆମକୁ। ସେ ନାଟକ ଭାଗ ପଡ଼ିବ ମାୟାଧର ବାବୁଙ୍କର ପାଗରେ। କିଭଳି ନାଟକ କରିବେ, ରାଜ୍ୟ ବାହାରେ ବିଶ୍ୱନାଥଙ୍କ କୋପର, ବିଶ୍ୱାମିତ୍ରଙ୍କ କୋପର କିଭଳି ସମ୍ମୁଖୀନ ହେବେ, ତାହା ଆପଣ ବିସ୍ତାରିତ ଭାବରେ ଦର୍ଶାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ସତ୍ୟ ସ୍ୱରୂପ ସଚିଦାନନ୍ଦ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକ ବାର ହରି ହରି। ଜୟ ମା କରୁଣାମୟୀ ଜଗଦୀଶ୍ୱରୀ ଝଙ୍କଡ଼ବାସିନୀ ଶାରଦା ଦେବୀ ମା ଭଟ୍ଟାରିକା ଦେବୀଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକ ବାର ହରି
ହରି।
ଏ ପବିତ୍ର ପ୍ରାର୍ଥନା ଚ୍ୟାନେଲର କର୍ମକର୍ତ୍ତାଙ୍କର ତଥା ଭାରତ ବର୍ଷର ସମସ୍ତଙ୍କର କଲ୍ୟାଣ କରନ୍ତୁ ଭଗବାନ ସତ୍ୟନାରାୟଣ ଦେବ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର ହରି ହରି। ଜୟ ସତ୍ୟନାରାୟଣ ଦେବ ହେ। ଆସ ହେ ପ୍ରଭୁ, ଦିନହୀନ କିଞ୍ଚନେ ଦୟା କର। ପ୍ରାର୍ଥନା ଚ୍ୟାନେଲର ଏ ପବିତ୍ର ମଞ୍ଚରେ ପାଲାର ଦ୍ୱିତୀୟ ପର୍ଯ୍ୟାୟରେ ଆମେମାନେ ଉପସ୍ଥିତ।
ଆଜ୍ଞା ଆଜ୍ଞା ହଁ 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 ହଁ
ସମୟକୁ ଅଯଥା ଆଉ ନଷ୍ଟ କରିବାର ଆବଶ୍ୟକତା ନାହିଁ।
ବାସ୍।
ଅତି କମ ସମୟରେ ମଙ୍ଗଳାଚରଣଟି ଆରମ୍ଭ କରିବା। ପୁଣି ଭାଇ ଆମର କେତେ କଥା ଛାଡ଼ିକି ଯାଇଛନ୍ତି, ସେଥିରେ କେତେ ମଧ୍ୟ ତ୍ରୁଟି ଅଛି, ଆଉ କ'ଣ ଆବଶ୍ୟକତା ହଉଛି ସେ କଥା କହିବା, ପୁଣି ଆଗକୁ ଯିବା।
ଠିକ। ଆଜ୍ଞା।
ଗୋଟିଏ ମଙ୍ଗଳାଚରଣ କରିବି ମୋର ବିଦଗ୍ଧ ସଜ୍ଜନ।
ବାସ୍।
ଅତି ସଂକ୍ଷିପ୍ତରେ କରିବି, ବିଲୋମ କାବ୍ୟ। ପ୍ରଥମ ଧାଡ଼ି ପଢିଦେବେ ରାମ ଆସିବେ।
ଆଚ୍ଛା।
ସେଇ ଧାଡ଼ି ଡାହାଣରୁ ବାଁକୁ ପଢିଦେବେ କୃଷ୍ଣ ଆସିବେ। ୟାକୁ ବିଲୋମ କାବ୍ୟ କୁହାଯାଏ। ଦୈବଜ୍ଞ ସୂର୍ଯ୍ୟ କବି ଲେଖିଛନ୍ତି।
ଆଚ୍ଛା।
ଏ ତଂ ଭୂସୁତା ମୁକ୍ତି ମୁଦାର ହାସ ବନ୍ଦେ ଯତ ଭବ୍ୟ ଭବ୍ୟଂ ଦୟା ଶ୍ରୀ ଶ୍ରିୟା ଦେବଂ ଭବ୍ୟ ଭତୟ ଦେବ ସଂହାରଦା ମୁକ୍ତି ମୁତା ସୁଭୂତ। ତૌ ଭୂସୁତା ମୁକ୍ତି ମୁଦାର ହାସ ବନ୍ଦେ ଯତ ଭବ୍ୟ ଭବ୍ୟଂ ଦୟା ଶ୍ରୀ।
ଆଜ୍ଞା।
ପ୍ରଥମ ଧାଡ଼ି।
ବାସ୍।
ଦୟାଶ୍ରୀ ଦୟାର ଖଣି ଭଗବାନ ରାଘବେନ୍ଦ୍ର ସରକାର।
ରାମଚନ୍ଦ୍ର।
ତଉଁ ଭୂସୁତା ମୁକ୍ତି, ଭୂସୁତା ଅର୍ଥ ସୀତାଙ୍କୁ ଉଦ୍ଧାର କରିବାରେ, ରାବଣପୁରରୁ ବଳିଷ୍ଠ ଦାନ ଦୁଷ୍ଟ ଦାନବ ରାବଣକୁ ବିନାଶ କରି ଉଦ୍ଧାର କରିବାରେ ସମର୍ଥ ଅଟନ୍ତି ଯିଏ, ସେଇ ଭଗବାନ ରାମଚନ୍ଦ୍ର ଆଜ୍ଞା ପ୍ରଥମ ଧାଡ଼ିରେ।
ଆଚ୍ଛା। ସେଇ ପ୍ରଭୁ ରାମଚନ୍ଦ୍ର। ବାସ୍।
ୟାକୁ ପଛକୁ ଆଜ୍ଞା ଆଜି ଓଲଟେଇକି ପଢିବା, ରାମକୃଷ୍ଣ ଆସିବେ।
ଆଚ୍ଛା।
ଶ୍ରୀ ଯାଦବ ଭବ୍ୟ, ଦୟାଶ୍ରୀରେ ଛିଣ୍ଡିଥିଲା।
ହେଲା।
ଶ୍ରୀ ଯାଦବ ଆରମ୍ଭ ହେଇଗଲା।
ହଁ।
ୟାକୁ ବିଲୋମ କାବ୍ୟ ପରା। ଶ୍ରୀ ଯାଦବ ମାନେ ଯାଦବ ଶ୍ରେଷ୍ଠ ଭଗବାନ କୃଷ୍ଣଚନ୍ଦ୍ର।
ଆଚ୍ଛା।
ସେ ଆଜି ରାମଚନ୍ଦ୍ର ଏବଂ ଭଗବାନ କୃଷ୍ଣଚନ୍ଦ୍ର ଉପସ୍ଥିତ ଏ ମଞ୍ଚରେ ସମସ୍ତ କର୍ମକର୍ତ୍ତାଙ୍କର, ପ୍ରାର୍ଥନା ଚ୍ୟାନେଲର ମୋର ବରେଣ୍ୟ କାର୍ଯ୍ୟକର୍ତ୍ତା ମାନଙ୍କର ଆଉ ଉପସ୍ଥିତ ଆମ ପାଲାକୁ ସମୀକ୍ଷା କରୁଥିବା ରଜତକର ମହୋଦୟ, ତାଙ୍କର ଏବଂ ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାଙ୍କର, ଭାରତ ବର୍ଷର ତଥା ବିଶ୍ୱର କଲ୍ୟାଣ କରନ୍ତୁ।
ହଁ। ଚନ୍ଦ୍ର।
ସର୍ବେ ବୋଲନ୍ତୁ ଆନନ୍ଦ ଏକ। ମୋର ପ୍ରତିପକ୍ଷ ଭାଇ ଶ୍ରୀଯୁକ୍ତ ସନାତନ ପୁରୀ ମହୋଦୟ ହରିଶ୍ଚନ୍ଦ୍ର ନାଟକ ଆରମ୍ଭ କଲେ। କୀଚକବଧର ଗୋଟିଏ ପଦ ପ୍ରଥମେ ବୋଲିଲେ। ସିଏ ଲେଖିଛନ୍ତି ବିରାଟ ନଗର ମହି ମଧ୍ୟେ ମନୋହର, ଇଏ ଅଯୋଧ୍ୟା ନଗର ମହି ମଧ୍ୟେ ମନୋହର ବୋଲିଲେ। ଠିକ ଅଛି, ଯାହା ତ କଲେ ଆପଣମାନେ ଦେଖୁଛନ୍ତି, ମୁଁ ଆଉ ବେଶୀ କିଛି କହିବାଟା ଠିକ ହବନି।
କିଛି ନାହିଁ ଆଜ୍ଞା।
ହଉ, ଟିକେ ଟିକେ ନ କହିଲେ ବି ସୁନ୍ଦର ହବନି। ଯେତେବେଳେ ଦେଖିଲେ ନାରୀମାନେ ବନ୍ଧା ହେଇଛନ୍ତି, ବିଶ୍ୱାମିତ୍ର ତାଙ୍କୁ ବନ୍ଦୀ କରିଛନ୍ତି। ତେଣୁ ହରିଶ୍ଚନ୍ଦ୍ର ସେମାନଙ୍କ ଦୁଃଖକୁ ଆଉ ସହି ପାରିଲେନି, ତାଙ୍କୁ ମୁକ୍ତି କରିଦେଲେ। ବିଶ୍ୱାମିତ୍ର ପଚାରିଲେ, କିଏ ମୁକ୍ତି କାହିଁ କଲା? ନା, ହରିଶ୍ଚନ୍ଦ୍ର କହିଲେ, ମୁଁ କରିଦେଲି। ନା, କାହିଁକି? ତମେ କାହିଁ ତାଙ୍କୁ ମୁକ୍ତି କଲ? ନା, ମୋର କ୍ଷତ୍ରିୟର ଧର୍ମ ରକ୍ଷା କରିଛି।
ବାସ୍ ବାସ୍।
ଏଇଠି ଗୋଟେ ଶ୍ଲୋକ ଲାଗିଥାନ୍ତା ଭାଇ। କଣ ନା କ୍ଷତ୍ରିୟର ଧର୍ମ କଣ?
କଣ?
ନା, ଦାତବ୍ୟଂ ରକ୍ଷିତବ୍ୟଂ ଚ ଯୋଧବ୍ୟଂ କ୍ଷତ୍ରିୟୈରିତି ଗୀତେ ପୁରାଣ ମୁନିଭି ରେଷ ଧର୍ମ ସନାତନ। ଦାତବ୍ୟ, ସତ ପାତ୍ରରେ ଦାନ ଦବା କ୍ଷତ୍ରିୟର ଧର୍ମ।
ଧର୍ମ।
ରକ୍ଷିତବ୍ୟ, ବିପଦଗ୍ରସ୍ତ ବ୍ୟକ୍ତିକୁ ରକ୍ଷା କରିବା କ୍ଷତ୍ରିୟର ଧର୍ମ।
ଧର୍ମ।
ଯୋଧବ୍ୟ, ଯୋଦ୍ଧା କରିବା, ଯୋଦ୍ଧା ସହିତ, ଦୁର୍ବଳ ସହିତ ନୁହଁ। ଇଏ ହେଲା କ୍ଷତ୍ରିୟର ଧର୍ମ।
ଧର୍ମ, ଧର୍ମ।
ତେଣୁ ହରିଶ୍ଚନ୍ଦ୍ର କହିଲେ, ମୋ କ୍ଷତ୍ରିୟର ଧର୍ମ ରକ୍ଷା କରିଛି। ବିଶ୍ୱାମିତ୍ର କହିଲେ, ଠିକ ଅଛି, ଯଦି ରକ୍ଷା କରିଛ, ମୁଁ ପରୀକ୍ଷା କରିବି ତମ କ୍ଷତ୍ରିୟ ଧର୍ମ।
ହେଲା ହେଲା ହେଲା।
କିଛି ଦିନ ଗଲା, ଭାଇ ମୋର ତ ସେ କଥା କହିଛନ୍ତି। ବିଶ୍ୱାମିତ୍ର ମାଗିଛନ୍ତି, ରାଜ୍ୟ ମାଗି ନେଲେ। ଖାଲି ରାଜ୍ୟ ମାଗିଲେନି ଆଜ୍ଞା।
ନା ନା।
ଦାନ ସ୍ୱରୂପ ତ ରାଜ୍ୟ ମାଗିଲେ, ରାଜସିଂହାସନ ମାଗିଲେ, ରାଜ୍ୟ ସବୁ ନେଇଗଲେ। କିନ୍ତୁ ଶେଷରେ ଦକ୍ଷିଣା ବି ମାଗିଲେ। ଖାଲି ଦାନରେ କାମ ନାହିଁ।
ନାଇଁ ନାଇଁ।
ହରିଶ୍ଚନ୍ଦ୍ର ଭାବିଲେ, ଆଉ କଣ ମୋ ପାଖରେ ଅଛି? ମୁଁ ତ ସର୍ବସ୍ୱ ଦେଇଦେଲି, କଣ ଆଉ ଅଛି? ନା, ଦକ୍ଷିଣା ନଦେଲେ ଦାନ ଆପଣଙ୍କର ମୂଲ୍ୟହୀନ ହେଇଯିବ।
ହେଇଯିବ।
କଣ କରିବେ ଚିନ୍ତା କଲେ, ପାଖରେ ତ ଆଉ କିଛି ନାହିଁ। ଏ ରାଜ୍ୟରୁ ମଧ୍ୟ କିଛି ନେଇପାରିବେନି। କାହିଁକି?
କାହିଁକି?
ନା, ରାଜ ମୁକୁଟ ଦେଇ ଦେଇଛନ୍ତି, ଅର୍ଥ ରାଜ୍ୟ ଦେଇ ଦେଇଛନ୍ତି, ପ୍ରଜାମାନେ ମଧ୍ୟ ବିଶ୍ୱାମିତ୍ରଙ୍କର। ରାଜ୍ୟରୁ ଭିକ୍ଷା ମାଗିକି ମଧ୍ୟ ଦେଇପାରିବେନି, କାହିଁକି ନା ଦତ୍ତାପହାରୀ ହେଇଯିବେ।
ହେଲା, ହେଲା।
ଯାହା ଦେଇଥିବେ ତା କେବେ ହେଲେ ନେଇ ଆସିବେନି। ଦବା ଜିନିଷକୁ ଯେ ନେଇ ଆସେ ସେ ଦତ୍ତାପହାରୀ ହୁଏ। ତେଣୁ ହରିଶ୍ଚନ୍ଦ୍ର କହିଲେ, ଗୁରୁଦେବ, ଆପଣ ମତେ ମାସେ ସମୟ ଦିଅନ୍ତୁ।
ହଁ, ହଁ। ମାସେ?
ମାସେ ସମୟ ଦିଅନ୍ତୁ, ମାସକ ଭିତରେ ମଧ୍ୟ ଆପଣଙ୍କର ଦକ୍ଷିଣା ଦେଇଦେବି। ମାଗିଛନ୍ତି ବିଶ୍ୱାମିତ୍ର ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଦକ୍ଷିଣା। ରାଜି ହେଇଗଲେ ଭାଇ ମୋର। ତାକୁ ସଂକ୍ଷିପ୍ତରେ ଯାହି ତାହିକି ହଉ, କାହିଁକି ବେଶୀ କହିବା, ବୃଦ୍ଧ ଭାଇ ମୋର, ବଡ ଭାଇ।
ଛାଡ଼ ସାରେ, କଣ କହିବା, ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ।
ତେଣୁ ରାଜ୍ୟ ଛାଡି ପ୍ରଜାମାନଙ୍କୁ ବୁଝେଇ ସୁଝାଇ, ପ୍ରଜାମାନେ ଯେତେ କାନ୍ଦୁଥିଲେ ବୁଝାସୁଝା କଲେ, ଆରେ ତୁମର ହେଉଛନ୍ତି ରାଜା ଆଜିଠାରୁ ବିଶ୍ୱାମିତ୍ର, ତମେ କେବେ ହେଲେ କେହି ଦୁଃଖ ପ୍ରକାଶ କରିବନି ରେ।
ହେଲା।
ନିଜର ପ୍ରେମମୟୀ ପତ୍ନୀ ସବ୍ୟାରାଣୀଙ୍କୁ, ପୁତ୍ର ହରି ରୋହିତକୁ ମଧ୍ୟ ନେଇ ଚାଲିଗଲେ ଆଜ୍ଞା। ଏମିତି ଯାଉ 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 ଚିନ୍ତା କଲେ, କୋଉଠିକି ଯିବି?
କୋଉଠିକି ଯିବି?
ଆପଣ ମାନଙ୍କର ପଣ୍ଡିତ ବିଶ୍ୱନାଥ ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ରତ୍ନରେଣୁରେ।
ଆଜ୍ଞା, କଣ ଲେଖିଲେ? ଆସୁ ପଦେ।
କଲେ, ଅସାର ସଂସାରେ ସାର ମାତ୍ର ଜାଣ ଚାରି ଗୋଟି ଦ୍ରବ୍ୟ, କାଶୀରେ ନିବାସ ସଜନ ସଙ୍ଗରେ ଗଙ୍ଗା ଜଳ ଶମ୍ଭୁ ସେବା।
ଆରେ ଦେଖ, ପାଲା ବାଲା ହୁଳା ହୁଳା ହଉଥିବେ।
ଏ ସଂସାର ହେଲା ଅସାର।
ଏ ହେ।
ଓ ଅସାର ସଂସାରରେ ଚାରିଟା ଜିନିଷ ସାର ବୋଲି ପଣ୍ଡିତ ବିଶ୍ୱନାଥ ଲେଖିଛନ୍ତି।
ଚାରିଟା ଜିନିଷ ସାରେ କଣ?
କାଶୀରେ ନିବାସ।
ଏକ।
କାଶୀ କ୍ଷେତ୍ର ଭାରତ ବର୍ଷର ପବିତ୍ରତମ କ୍ଷେତ୍ର, କାଶୀରେ ନିବା ସଜ୍ଜନ ସାଙ୍ଗରେ ସାଙ୍ଗ ହବୁ ତ ସଜ୍ଜନ ମାନଙ୍କ ସାଙ୍ଗ ହବ, ତାହେଲେ ନିଶ୍ଚିତ ଲାଭ ଅଛି।
ପବିତ୍ର ତୀର୍ଥ। ସାଧୁ ସଙ୍ଗ,
ଗଙ୍ଗା ଜଳ ଏବଂ ଶମ୍ଭୁ ସେବା ଦେବତା ମାନଙ୍କ ଭିତରେ ଅଟନ୍ତି ଆଶୁତୋଷ ମହାଦେବ, ତାଙ୍କୁ ହିଁ ପୂଜା କରିବା। ତେଣୁ କାଶୀକି ଯିବି, ସେ କାଶୀରେ ରହିବି, ଭିକ୍ଷାବୃତ୍ତି କରିବି ଏବଂ ବିଶ୍ୱାମିତ୍ରଙ୍କର ଋଣ ସୁଝିବାକୁ ବି ଚେଷ୍ଟା କରିବି। ଏହିଭଳି ବିଚାରିଣ କାଶୀ କ୍ଷେତ୍ରେ ଗଲେ। ବଡ଼ ଦୁର୍ଦିନରେ ହରିଶ୍ଚନ୍ଦ୍ର ରହିଥିଲେ। କାଶୀ କ୍ଷେତ୍ରରେ ଏମିତି ଭ୍ରମଣ କରୁଛନ୍ତି ଆଜ୍ଞା, ପେଟକୁ ଦିମୁଠା ଖାଇବାକୁ ମିଳୁନି। ଯିଏ ତୁଳିତ ଶଯ୍ୟାରେ ଶୋଉଥିଲେ, ଯିଏ ଷଡ଼ରସ ଭୋଜନ କରୁଥିଲେ, ଦାସ ଦାସିଆ ସେବାରେ ଲାଗିଥିଲେ, ସେ ଦିନ ହୀନ କିଞ୍ଚନ ହୋଇ କାଶୀ ଦାଣ୍ଡରେ ଭିକ୍ଷା ମାଗୁଛନ୍ତି, ଭିକ୍ଷା ବି ଠିକରେ ମିଳୁନି ଆଜ୍ଞା।
ହେଲା, ହେଲା,
ଓଳିଏ ଖାଇଲେ ଓଳିଏ ଉପବାସ, ବଡ଼ ଦୁର୍ଦିନରେ ବେଳ ଯାଉ। ଏଇମିତି ଆଜ୍ଞା ଦିନେ ଓଳିଏ ନୁହଁ, 29 ଦିନ ହେଇଗଲା, ପରିପୂର୍ଣ୍ଣ ହେଲା। ଯେଉଁ ଦିନ 30 ଦିନ ହେଇଗଲା, ବିଶ୍ୱାମିତ୍ର ଆସି ପହଞ୍ଚିଗଲେ। କହିଲେ, ହରିଶ୍ଚନ୍ଦ୍ର,
ହରିଶ୍ଚନ୍ଦ୍ର,
ମନେ ଅଛି? ଆଜି କି ହେଇଗଲା ଏକ ମାସ, ଦିଅ ମୋର ଦକ୍ଷିଣା। ଉପାୟ ନାହିଁ ଯେ ବଞ୍ଚିବା କଷ୍ଟ, ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଆଣିବେ କୋଉଠୁ? ହାତ ଯୋଡ଼ିଲେ, କଲେ, ଗୁରୁଦେବ,
ହଁ ହଁ,
ଆପଣ ମତେ ଦୟା କରନ୍ତୁ।
ତୁ ମତେ କଥା ଦେଇଥିଲୁ ଏକ ମାସ ପୂର୍ଣ୍ଣ ହବ ଯେଉଁଦିନ ଦକ୍ଷିଣା ମତେ ଅର୍ପଣ କରିବା ପାଇଁ।
ଆଜ୍ଞା, ଆପଣ ମାନଙ୍କର ଗୋସ୍ୱାମୀ ତୁଳସୀ ଦାସ ପଦେ ଲେଖିଛନ୍ତି, ବରୁ ପାବକ ପ୍ରଗ ତେଇଶ ସୀମାହି ମହତ ବଚନ ଅନ୍ୟଥା ନାହିଁ। ବରଂ ଚନ୍ଦ୍ରରୁ ଅଗ୍ନିବର୍ଷଣ ହବ, ମହତ ଲୋକ ଯାହା କହନ୍ତି ତା କେବେ ହେଲେ ପରିବର୍ତ୍ତନ ହବନି, ମୁଁ ଧର୍ମ ହାନି ହେବିନି।
ଅନ୍ୟଥା ହବନି।
ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ମୁଁ ନିଜେ ବିକ୍ରି ହୋଇ ପଛକେ ନିଶ୍ଚିତ ଦେବି।
ତାହେଲେ ତା ଅପେକ୍ଷାରେ ମୁଁ ରହିଲି, ଯେତେ ଶୀଘ୍ର ଦକ୍ଷିଣା ମତେ କରିବୁ ଅର୍ପଣ।
ଆଜି ଚିନ୍ତା କରୁଛନ୍ତି କଣ କରିବେ, କଣ କରିବେ, କଣ କରିବେ। ହରିଶ୍ଚନ୍ଦ୍ର କହୁଛନ୍ତି, ମୁଁ ବିକ୍ରି ହେବି ପଛକେ, କିନ୍ତୁ ମୋର ଧର୍ମ ହାନି ହବାକୁ ଦେବି ନାହିଁ। ସବ୍ୟା କହିଲେ, ସ୍ୱାମୀ, ମୁଁ ଆପଣଙ୍କ ସହଧର୍ମିଣୀ, ଧର୍ମକୁ ରକ୍ଷା କରିବାରୁ ସହଧର୍ମିଣୀ, ତେଣୁ ଆପଣଙ୍କ ଧର୍ମରେ ମୁଁ ଭାଗି ହେବି।
ସ୍ୱାମୀ, ରାଜ୍ୟ ରାଜ୍ୟ ଗଲା,
ମତେ ଆଗ ବିକ୍ରି କରନ୍ତୁ, ମୁଁ ଅଧା ସ୍ୱର୍ଣ୍ଣ ମୁଦ୍ରା, ଅର୍ଥ ଅର୍ଧ ଲକ୍ଷ ସ୍ୱର୍ଣ୍ଣ ମୁଦ୍ରାରେ ମତେ ବିକ୍ରି କରନ୍ତୁ,
ମତେ ବିକ୍ରି କରିଦିଅନ୍ତୁ ସ୍ୱାମୀ।
ଏ ଅବିଳମ୍ବେ ତୃଣ ପତ୍ର ମସ୍ତକେ ଧରିଲେ, କ୍ରୀତଦାସୀ ହେବି ବୋଲି ବିଚାର କରିଲେ ରାଜା ରାଣୀ। କେ ଅଛ ସାଧବ କାଶୀ ଦାଣ୍ଡରେ ଆଜି ଘୋଷଣା କରୁଛନ୍ତି, ହେ ନଗର ନାରୀଏ, ହେ ବଦାନ୍ୟ ବ୍ୟକ୍ତି, କିଏ ଆପଣ ମାନେ ଅଛନ୍ତି, କ୍ରୀତଦାସୀ ନେବ, କ୍ରୀତଦାସୀ,
କୀର୍ତ୍ତଦାସୀ ନବ, କୀର୍ତ୍ତଦାସୀ।
ଜଣେ ବ୍ରାହ୍ମଣ ଜଣେ ଆସି ପାଇଲେ। ତାଙ୍କ ପରିଚୟ ଆଜ୍ଞା ଆଗ ମୁଁ ଦେବିନି, ରସଭଙ୍ଗ ହବ, ଶେଷକୁ ପରିଚୟ ପାଇବେ ସେ ବ୍ରାହ୍ମଣଙ୍କର। କ୍ରୀତଦାସୀ କିଣିବା ପାଇଁ ଜଣେ ବ୍ରାହ୍ମଣ ଆସିକି ପାଇଗଲେ। ଯେତେବେଳେ ଦେଖିଦେଲେ, କଲେ, ଆରେ ଏ ବଡ ଲୋକ, ବଡ ଲୋକ ଘରର ଝିଅ ଦେଖାଯାଉଛୁ।
ବ୍ରାହ୍ମଣ ମହାଶୟ, ବଡ ଲୋକ ଘର ଝିଅ ବୋଲି ମତେ ଭାବୁଛନ୍ତି କାହିଁକି? ଆପଣଙ୍କର କୀଟଦାସୀ ଦରକାର?
କଲେ ଶିର ଯଦବ ଗୁଣ୍ଠିତଂ ସହଜ ରୂଢ଼ ଲଜ୍ଜାନତಂ ଗତି ଚ ପରିମନ୍ଥରಂ ଚରଣ କୋଟି ଲକ୍ଷ ଦୃଶୌ। ବ୍ରାହ୍ମଣ ଦେଖିଲେ ସବ୍ୟାଙ୍କର ଶିରଟି ଅବଗୁଣ୍ଠିତ ହେଇଯାଇଛି, ମୁଣ୍ଡରେ ଓଢ଼ଣୀ ଅଛି ଆଜ୍ଞା। ମୁଣ୍ଡରେ ସତୀ ନାରୀଙ୍କର ମୁଣ୍ଡରୁ ଓଢ଼ଣା କେବେ ହେଲେ ବାହାରେନି, ମୁଣ୍ଡ ଅବଗୁଣ୍ଠିତ ହେଇଛି। ଚରଣ କୋଟି ଲକ୍ଷ ଦୃଶୌ, ଅର୍ଥ ଦୃଷ୍ଟିପାତ ପାଦ ତଳକୁ ନାରୀମାନେ ସିଧାସଳଖ ଚାହାନ୍ତିନି ଆଜ୍ଞା କାହାକୁ। ମହତ ଲୋକମାନେ ସବୁବେଳେ ତଳକୁ ମୁଖ କରିଥାନ୍ତି।
ଏବଂ ଧୀର ଧୀର ମନ୍ଦ ମନ୍ଦ କଥା କହୁଛନ୍ତି, ବଡ଼ ପାଟିରେ କଥା ନାହିଁ। ଏ ସବୁକୁ ନିରୀକ୍ଷଣ କଲେ ବ୍ରାହ୍ମଣ ଚିନ୍ତା କଲେ, ବଡ଼ ଲୋକ ଘର ଭଲ ବୋହୂଟେ। ଆଚ୍ଛା, ତମେ କୀର୍ତ୍ତଦାସୀ ହବ?
ହଁ, ମୁଁ କୀଟଦାସୀ ହେବି।
କାହିଁକି?
ମୋର 50,000 ସ୍ୱର୍ଣ୍ଣ ମୁଦ୍ରା ଦରକାର।
କହିଲେ, ମୋ ସ୍ୱାମୀର ଧର୍ମ ରକ୍ଷା କରିବା ପାଇଁ ମୁଁ ବିକ୍ରି ହବାକୁ ଚାହୁଁଛି। ହଁ, ହଉ, ଠିକ ଅଛି, ଠିକ ଅଛି। ହଉ, କଣ କରିପାରିବୁ?
ଆପଣ ଯାହା କହିବେ, ଯେଉଁ କର୍ମରେ ଲଗେଇବେ, ମୁଁ ଲାଗିବି। ହଁ।
କହିଲା, ଶଙ୍ଖୁଡ଼ି ବାସନ କାହାର କେବେ ଧୋଇବି ନାହିଁ, ପିନ୍ଧା ବସନ ଅପଘନ ପାପ ସେଦନ। ସବ୍ୟା କହିଲେ, ଗୋସେଇ ମହାପୁରୁ, ତିନିଟା ଜିନିଷ ମତେ ଟିକେ କ୍ଷାନ୍ତ ଦେବେ।
ଏ ତିନିଟା?
ନା କଣ ନା କା ଶଙ୍ଖୁଡ଼ି ବାସନ ଧୋଇବାକୁ କୌଣସି ପୁରୁଷର ପାଦ ସେବା କରିବାକୁ କହିବେନି।
ମୁଁ ଧୋଇବିନି। ମତେ କହିବେନି।
କାହାର ପାଲଟା ବସନ ଧୋଇବାକୁ କହିବେନି।
କହିବେନି।
ଏଇଥିରୁ ଜାଣିଲା ବ୍ରାହ୍ମଣ, ଏଇଟା ନିଶ୍ଚିତ ଜଣେ ସଭ୍ୟତା ସମ୍ପନ୍ନ ସତୀ ଶିରୋମଣି ନାୟିକା। ଠିକ ଅଛି, ଠିକ ଅଛି। 50,000 ଟଙ୍କା ଦେଇ ସବ୍ୟାଙ୍କୁ କିଣିଦେଲା। ଯେତେବେଳେ କିଣି ନେଉଛି, ପୁଅ ରୋହିତ ଅଛି। ରୋହିତ ଆଜି ବ୍ରାହ୍ମଣଙ୍କ ପାଦ ତଳେ ପଡିଯାଉଛି, ଡାକୁଛି, ମା ଲୋ, ତୁ ମତେ ଛାଡି କୁଆଡେ ଚାଲି ଯାଉଛୁ? ମା, ମତେ ନେ, ମତେ ନେ, ମତେ ନେ।
ରୋହିତ, ମୋ ଧନରେ।
ଭାଇ ବୋଲୁଥିଲେ, କହିଲେ କୃଷ୍ଣ ପ୍ରସାଦ ବସୁଙ୍କର ଇଏ କାଇଁ? ମତେ ତ ହେନ୍ତି ଲାଗିଲାନି କୋଉ ପଦ ସୁନ୍ଦରରେ ବୋଲିବାର। ଆଜି ବ୍ରାହ୍ମଣ ପାଦେ ଲୋଟଇ ହେ ରୋହିତ କାନ୍ଦେ ଗୋସାଇ, ମୋ ବିନା ଜନନୀ ମଣି ହରା ଫଣି, ଏ କିପରି ବଞ୍ଚିବି ମୁହିଁ? ଗୋସେଇ ମହାପୁରୁ, ମୋ ବିନା ମୋ ମା ବଞ୍ଚି ପାରିବନି, ତା ବିନା ମୁଁ ବି ବଞ୍ଚି ପାରିବିନି। ମତେ ସାଙ୍ଗରେ ନିଅନ୍ତୁ। ଏ ଇଚ୍ଛା ହେଲେ ଅନ୍ନ ଦେବ, ନହିଲେ ତାହା ନହିବ। ଜଣକ ଖୋରାକେ ଦି ଜଣ ଚଳିବୁ, କେବଳ ଜନନୀ ଥାବ। ମତେ ଅଲଗା ଦିଅନ୍ତୁ ଦିଅନ୍ତୁ, ମା ପୁଅ ଆମେ ଗୋଟିଏ ଅନ୍ନ, ମା ଭାଗ ଆମେ ଦି ଜଣ ଖାଇକି ବଞ୍ଚିବୁ। ନା, ତୁ ରାଜି ତ?
ହଁ, ରାଜି।
ଆଚ୍ଛା, କଣ କରିବୁ? କାମ କିଛି କରିବାକୁ ପଡିବ।
ଆପଣ ଯୋଉ କାମ ଦେବେ ସବୁ କାମ କରିବି।
ସମୟ ସ୍ୱଳ୍ପ, ପୁଣି ଆଗକୁ ପୁରାଣକୁ ନେବାକୁ ପଡିବ। ଆଜ୍ଞା, ରୋହିତକୁ ଏବଂ ସବ୍ୟାଙ୍କୁ ସାଙ୍ଗରେ ନେଇ ଚାଲିଗଲା ବ୍ରାହ୍ମଣ। 50,000 ଟଙ୍କାରେ କିଣିଛନ୍ତି। ଆଖିରୁ ଲୁହ ଗଡ଼ିଲା।
ହେଲା।
ଗୋଟିଏ ପଦ ଚତୁଷ୍ପତି ମୋହନ ସୁନ୍ଦର ଗୋସ୍ୱାମୀଙ୍କର।
ହଉ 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 ଆଜ୍ଞା।
ଆଜ୍ଞା, ପ୍ରେମ ବିଚ୍ଛେଦ, ସ୍ୱାମୀ ସ୍ତ୍ରୀ ସମ୍ପର୍କଠୁ ଆଉ ଆଜ୍ଞା ସମ୍ପର୍କ ନାହିଁ। ପ୍ରେମମୟୀ ପ୍ରତିମାଟି
ଏ ବୁଢା
ମୋ ନୟନେ
ନାଚୁଛି, ପ୍ରେମମୟୀ ପ୍ରତିମାଟି ମୋ ନୟନେ ନାଚୁଛି, ପ୍ରେମମୟୀ ପ୍ରତିମାଟି।
ଯେଣିକି ଚାହିଁଲେ ତେଣେ ମୃଦୁ ମୃଦୁ ହସୁଛି।
ପ୍ରେମମୟୀ ପ୍ରତିମାଟି ନୟନେ ନାଚୁଛି।
ଜୀବନେ କରିଛି ସାର ସେହିଟି ମୋ କଣ୍ଠହାର।
ଜୀବନେ କରିଛି ସାର ସେହିଟି ମୋ କଣ୍ଠହାର।
ତା ବିରହ ବରହ ପରାଣକୁ
ଦଉଛି। ପ୍ରେମମୟୀ ପ୍ରତିମା।
ମୋହନ ସୁନ୍ଦର ଏଇ ସୁନ୍ଦର ପଦଟି ଲେଖିଲେ। କହିଲେ, ଭାସେ ମୋହନ ସୁନ୍ଦର ତୀର
ଭାସେ ମୋହନ ସୁନ୍ଦର
କିଏ ସେ ଜାଣିବ ଯାର ଅନୁଭବ
ନାହିଁ,
ପ୍ରେମମୟୀ ପ୍ରତିମାଟି।
କାନ୍ଦି କାନ୍ଦି ଚାଲି ଯାଉଛନ୍ତି। କହିଲେ, ଆହା ହା, ହରିଶ୍ଚନ୍ଦ୍ର, ତୁ ମରି ନ ଯାଇଛୁ କାହିଁକି?
ବାସ୍ ବାସ୍।
ତୁ ନିଜେ ଧର୍ମ ରକ୍ଷା କରିବା ପାଇଁ ସ୍ତ୍ରୀକୁ ମଧ୍ୟ ବିକ୍ରି କରିଛୁ ଆଜି। କାନ୍ଦି କାନ୍ଦି ଯାଉଛନ୍ତି। କାନ୍ଦିବାକୁ ବି ବେଳ ନାହିଁ।
ସମୟ ନାହିଁ।
ଆଉ 50,000 ସ୍ୱର୍ଣ୍ଣ ମୁଦ୍ରା ନହେଲେ ମୋର ଧର୍ମ ନାଶ ହେଇଯିବ। ତେଣୁ ଆଜ୍ଞା ସିଏ କଣ କଲେ, ହରିଶ୍ଚନ୍ଦ୍ର କାଶୀ ଦାଣ୍ଡରେ ନିଜେ ଘୋଷଣା କଲେ। ଗୋଟେ ପଦ ଆଜ୍ଞା ସେଇ କୃଷ୍ଣ ପ୍ରସାଦ ବସୁ ମଞ୍ଜୁଳ କବିଙ୍କର। ତ୍ରାହି କର ତ୍ରାହି କର ବୁଡ଼ିଲା ଭେଳା ମୋହର, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ କେ ଅଛ ଘେନ।
ଆଜ୍ଞା।
ସମୟର ଇଶାରା ଆସିଲାଣି, ଏଠି ଆଉ ବିଳମ୍ବ କରିବା ଦରକାର ନାହିଁ। ଏ ଧାଡ଼ିକ ଥାଉ।
ହେଲା।
କାଶୀନଗରରେ ଘୋଷଣା କରୁଛନ୍ତି, ବ୍ରାହ୍ମଣ କ୍ଷତ୍ରିୟ ଶୂଦ୍ର ଯିଏ ପାରିବେ ମୋତେ ନେବେ, ମୁଁ କୃତଦାସୀ ହବାକୁ ଚାହୁଁଛି। ଏମିତି ଚିନ୍ତା କରୁ କରୁ ଘୋଷଣା କରୁଛନ୍ତି, ସାଙ୍ଗେ ସାଙ୍ଗେ ପାଇଗଲା ଆଜ୍ଞା ଜଣେ କଦାକାର ବ୍ୟକ୍ତିତ୍ୱ। ଭାଇ ସନାତନ ପୁରୀ ଭାଇ ଭଦ୍ରକରୁ ଆଇଛନ୍ତି, ଇଆଡ଼େ ଟିକେ ନଜର କରିବେ। ଓଡ଼ିଆରେ କୃଷ୍ଣ ପ୍ରସାଦ ବସୁ ଲେଖିଛନ୍ତି, ୟାକୁ ସଂସ୍କୃତରେ ଲେଖିଛନ୍ତି ଚଣ୍ଡ କୌଶିକରେ କବି କ୍ଷେମେନ୍ଦ୍ର। ସେଇ କ୍ଷେମେନ୍ଦ୍ରଙ୍କର ଗୋଟିଏ ଶ୍ଲୋକ କହୁଛି। ଚଣ୍ଡାଳ ଆସୁଛି, ତାକୁ ଦେଖୁଛନ୍ତି ସେ କେମିତିରେ ଆସୁଛି। ଶ୍ଲୋକଟିଏ ବୋଲିଲେ ପୁରା ଅମୃତ ଲେଖେ ଲାଗିବ।
ଆଉ କଣ କି?
କଣ କୁଆଡୁ ବୋଲୁଛନ୍ତି? ହଉ ରହ।
ଛାଡି ଆସ।
ଖଟ୍ୱାଙ୍ଗ ଧୃକୁ ଭସ୍ମ କୃତାଙ୍ଗ ରାଗ ନରାସ୍ତି ହୁସ ଜଳ ରମ୍ୟ କାନ୍ତି, କପାଳ ପାଣି ନୃକରଙ୍କ ମୌଳିଆ ଭାତି ସାକ୍ଷାଦିବ ଭୂତନାଥ। ଲୁହାର ମୁଦ୍ଗର ଦିଟା ଧରିଛି।
ହେଲା।
ଗୋଟେ ନରମୁଣ୍ଡ ଖପୁରୀ ଧରିଛି, ଏଥିରେ ମଦ ପିଉଛି ଆଜ୍ଞା। ଦେହ ଯାକ ହାଡ଼ର ମାଳ ପକେଇଛି। ଏମିତି କାଳିଆ କଦାକାର ରୂପ ଜଣେ ଆସିକି ପାଇଗଲା। କହିଲା, ଆରେ ହେ, ତୁ ହବୁ? ଆରେ ତୁ ଆରେ ଆରେ ତୁ କୃତଦାସ ହବୁ?
ଆବେ ତୁ କୁଆଡେ ଆଇଛୁ?
ଭଲ ମୋଟା ସୋଟା ହେଇଛୁ। ଆରେ ତୋ ନାଁ କଣ କହିବୁ?
ମୋ ନାଁ?
କହିଲେ, ମୋ ନାଁଟା ହରିଶ୍ଚନ୍ଦ୍ର। ନା, ତୋ ନାଁ ହରିଶ୍ଚନ୍ଦ୍ର? ଆରେ ଏଡ଼େ ନା କିଏ କହିବ କିରେ? ଆରେ ହରିଆ କହୁନୁ। ଏ ହରିଶ୍ଚନ୍ଦ୍ର ଏଡ଼େ ନା ମୋର କିଏ ଡାକିବ?
ସେଇ ହରିଆ।
ନାଇଁ ନାଇଁ, ତୁ ପାରିବୁ?
ହଁ, ପାରିବି।
ଏ ହରିଆ, ମୋ କାମଟା ବଡ ବିଚିତ୍ର। ମୋ କାମ ହେଲା ମଶାଣି ଜଗିବା। ମୁଁ ମଶାଣିର ମାଲିକ।
ହେଲା।
ସେ ଏରିଆ ମୋର।
ହେଲା।
ମୁଁ ସେଇଠି କୃତଦାସ କରି ରଖିବି, ପାରିବୁ?
ହଁ।
ପଚାଶଟା ଶବ ଗୁଡା ସବୁ ପଡିଥିବେ, ଦୁର୍ଗନ୍ଧି ହଉଥିବ, ସେଇଠି ରହିବୁ, ଜାଣିପାରିବୁ? ସମ୍ଭାଳି ପାରିବୁ? ଏ ଗୃଧ ବିଲୁଆ ଏ ସବୁ ସେଇଠି ବୁଲୁଥିବେ।
ହେଲା।
ରାତିରେ ଯୋଉ ଭୟଙ୍କର, ତାଙ୍କର ଯୋଉ ରାତିରେ ଭୟଙ୍କର ଗର୍ଜନ, ପଚାଶଟା ଶବଙ୍କର ଯୋଉ ଦୁର୍ଗନ୍ଧ, ଏଇଭଳି ଭୟଙ୍କର ସ୍ଥାନରେ ଶ୍ମଶାନରେ ତୁ ରହିପାରିବୁ?
ଆଚ୍ଛା।
ଶବଦାହ କରିପାରିବୁ? ସବୁ କରିପାରିବୁ?
ପାରିବି।
ଆଉ ଯଦି ପାରିବୁ ଭଲ ହେଲା। ଆଉ ଆଜ୍ଞା ଦେଇଦେଲେ 50,000, ତାଙ୍କୁ କିଣି ନେଇଗଲେ। ସମୟ ତ ଆଉ ନାହିଁ, କଣ କରିବା? ହଉ, ମୋ ଭାଇଙ୍କ ପାଇଁ ଗୋଟେ ପ୍ରଶ୍ନ ନଦେଲେ ହବ? ବାଦପାଲା ପରା।
ହଁ, ଠିକ କଥା ଆଜ୍ଞା।
ଭଦ୍ରକରୁ ଆଇଛନ୍ତି ଭାଇ, ବାଦପାଲା, ତାହେଲେ ପ୍ରଶ୍ନଟିଏ ଦବା।
ହେଲା।
ମୁଁ ପ୍ରସ୍ତୁତ ଅଛି ଭାଇ, ଆପଣ ମତେ ଦେବେ, ମୁଁ ପ୍ରସ୍ତୁତ ଅଛି। ହେଲେ ମୁଁ ଗୋଟେ ଦଉଛି ଆପଣଙ୍କୁ। ଧର୍ମକୁ ରକ୍ଷା କରି ଆଜି ଦାନବୀର ହରିଶ୍ଚନ୍ଦ୍ର ଏବଂ ରାଣୀ ସଭ୍ୟା ନିଜକୁ ବିକ୍ରି କରିଦେଇଛନ୍ତି। ମୋ ଭାଇକି ଗୋଟିଏ ପ୍ରଶ୍ନ ଦଉଛି, ଏ ଧର୍ମଟା କେତେ ପ୍ରକାର?
କେତେ ପ୍ରକାର ଧର୍ମ?
ଆମେ କହୁଛେ ଧର୍ମ, ଧର୍ମର ଲକ୍ଷଣ କେତେଟା?
ବାସ୍।
ଏଇ ତକ ଭାଇ ଟିକେ ବୁଝେଇକି ମତେ କହିବେ, ଶ୍ଲୋକରେ କହନ୍ତୁ, ଗୀତରେ କହନ୍ତୁ, କଥାରେ କହନ୍ତୁ।
ବାସ୍।
ଆଁ? ସରି ଯାଉଛି ରେ ଆଜିଠାରୁ ମନ
ରଥ ସରି ଯାଉଛି ରେ ଏହିଠାରୁ ମନୋରଥ।
ଚାହିଁଦେଲେ ଆଉ କାହିଁ ନ ଦିଶଇ,
ଚାହିଁଦେଲେ ଆଉ କାହିଁ ନ ଦିଶଇ,
ଆଖି ଥାଉ ଥାଉ
ଧନ୍ୟବାଦ ମାୟାଧର ଶତପଥୀ ବାବୁ, ଆପଣଙ୍କର ପରିବେଷଣ ନିଶ୍ଚୟ ଚମତ୍କାର ହେଲା ବୋଲି ମୁଁ କହିବି। ଆପଣ ଚୌପଦୀ ସଂସ୍କୃତ ପଦବୀ ଦେବାକୁ ମୁଁ ଇଚ୍ଛା କରୁଥିଲି, ଆପଣ ଦେଇଛନ୍ତି, ସେଥିପାଇଁ ମୁଁ ଖୁସି ହେଲି। ଆମର ତ ସମୟ ସୀମିତ, କାର୍ଯ୍ୟକ୍ଷେତ୍ର ମଧ୍ୟ ସୀମିତ। ଯାହା ହଉ, ନାଟକୀୟ ପରିସ୍ଥିତି ଭିତରେ ଆପଣ ଦେଖନ୍ତୁ ଅତୀତର ସେଇ ଭାରତବର୍ଷ, ଯେଉଁ ଭାରତବର୍ଷର ଚିତ୍ର ପୁରାଣମାନେ ଦେଇଛନ୍ତି। ସ୍ୱାମୀର ଅନ୍ୟାୟ ନିଶ୍ଚୟ ଯେଉଁଟା ହେଉଛି ନିଷ୍ପତ୍ତିକୁ ବିନା ପ୍ରତିବାଦରେ ସ୍ତ୍ରୀ ଗ୍ରହଣ କରିନେବା କି ବିରାଟ ପରମ୍ପରା ଏ ଭାରତବର୍ଷରେ। ସମସ୍ତ ଅତ୍ୟାଚାର ଅନାଚାରକୁ ଆନନ୍ଦରେ ଗ୍ରହଣ କରିଯାଉଛି। ଏଇ ହେଉଛି ଧର୍ମ। ଏ ଭାରତବର୍ଷରେ ଧର୍ମ ଆଜିକାଲି ଯେମିତି ମାଇକ୍ରୋଫୋନ୍ ସାମ୍ନାରେ ଆମମାନେ ବକ୍ତୃତା କରୁଛେ ତାହା ନଥିଲା, ତାହା ଆମ ଆଚରଣରେ ଫୁଟୁଥିଲା। ସେ ଆଚରଣର ଚୂଡ଼ାନ୍ତ ନିଷ୍ପତ୍ତି, ଚୂଡ଼ାନ୍ତ ଚିତ୍ର ହରିଶ୍ଚନ୍ଦ୍ର ଆପଣ ଦେଖିଲେ। ଆହୁରି ପରବର୍ତ୍ତୀ କାଳରେ ହେବ, ଆମର ପାଲା ଗାୟକମାନେ ତାକୁ ଯେତେ ବିସ୍ତାର କରିବେ ସଙ୍ଗୀତ ଉଦାହରଣ ଦେଇ, ତାହା ଆପଣଙ୍କ ଆଗରେ ଝଲସି ଉଠିବ। ମୁଁ କହିବି ଆମର ଏଇ ଯେଉଁ ପାଲା ବାଦି ପାଲା ଫୁଲକାରେ ଇଏ ଗୋଟା ଛକା ମାରିଦେଲା ଭଳିଆ ମୋତେ ଲାଗିଲା। ଏତିକି କହିକି ତାଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।